Hello students, good morning. I hope ସମସ୍ତେ ଭଲରେ ଥିବେ। ଆଜି ଆମେ କ'ଣ ପଢ଼ିବା? ଫୁଡ୍ ଚେନ୍ ବିଷୟରେ। ତ ଫୁଡ୍ ଚେନ୍ କ'ଣ? ଆମେ ଛୁଆଟି ବେଳୁ ଫୁଡ୍ ଚେନ୍ ବିଷୟରେ ପଢ଼ି ଆସିଛେ। ଫୁଡ୍ ଚେନ୍ ହେଉଛି ଯିଏ ଜୀବନ ଯେଉଁ ଧାରଣ କରିବା ପାଇଁ ଯେଉଁ ନିଜର ଯେଉଁ ଅନ୍ୟ ଉପରେ ଡିପେଣ୍ଡ କରିଥାଏ ଆଉ ଯେଉଁ ଖାଦ୍ୟ ରୂପରେ ବ୍ୟବହାର କରିଥାଏ, ତାକୁ ଆମେ ଫୁଡ୍ ଚେନ୍ ବୋଲି କୁହାଯାଏ। ଯେମିତି କେମିତି? ଫର୍ ଏକ୍ଜାମ୍ପଲ୍ ହେଲା କି ଏଇଟା ଆମର ଟ୍ରି। ଟ୍ରିକୁ କିଏ ଖାଇଲା? ଡିଅର୍ ଖାଇଲା। ଡିଅରକୁ କିଏ ଖାଇଲା? ଡିଅରକୁ ଆମର କିଏ ଖାଇଲା? ଲାୟନ ଖାଇଲା। ଲାୟନ ଖାଇଲା କି ନାହିଁ? ତ ଆମର ଗୋଟେ ପ୍ରକାର ଫୁଡ୍ ଚେନ୍ ହେଲା କି ନାହିଁ? ଆଉ ଇଏ ପୁଣି କେମିତି ଖାଦ୍ୟ ରୂପରେ ଖାଦ୍ୟ ଆଣିଲା? ସୋଲାର ଏନର୍ଜିରୁ ଆଣିଲା, ଯାହାଦ୍ୱାରା ଏ ଫଟୋସିନ୍ଥେସିସ୍ କଲା। ଫଟୋସିନ୍ଥେସିସ୍ କଲା ବେଳକୁ ସେଇଠି ତାର ଭିତରେ ଏନର୍ଜି ଆସିଲା ଆଉ ଡିଅର ଖାଇଲା ତାକୁ, ତାପରେ ପୁଣି ଲାୟନ ଖାଇଲା। ଏଇଟା ଆମର କ'ଣ ଫୁଡ୍ ଚେନ୍ ହେଲା କି ନାହିଁ? ଏଇଟା ଆମର ଗୋଟେ ଫୁଡ୍ ଚେନ୍। ତ ଫୁଡ୍ ଚେନ୍ କାହାକୁ କୁହାଯାଏ, ଚାଲ ଟିକେ ଦେଖିବା। ହେଲା ତ ଯେଉଁ ଜୀବନ ଧାରଣ କରିବା ପାଇଁ ପ୍ରତ୍ୟେକ ଜୀବମାନେ ଅନ୍ୟ ଉପରେ ଡିପେଣ୍ଡ କରିଥାନ୍ତି, ଡିପେଣ୍ଡ କରିକି ଯେଉଁ ନିଜର ଯେଉଁ ନିର୍ଭର କରିଥାନ୍ତି, ତାହା ନିର୍ଭର କରିଥାନ୍ତି ଆମେ ଜାଣିଛେ। ତ ପୁଣି ପ୍ରତ୍ୟେକ ଜୀବନଟା ଦୁଇଟା ପ୍ରଣାଳୀ ଅଛି। କ'ଣ କ'ଣ? ଗୋଟେ ହେଲା ଗଠନ ପ୍ରଣାଳୀ, ଗୋଟେ ହେଲା କାର୍ଯ୍ୟ କରିବା ପ୍ରଣାଳୀ। ତ କାର୍ଯ୍ୟ କରିବା ପ୍ରଣାଳୀ କହିଲେ କ'ଣ ବୁଝିବା? କାର୍ଯ୍ୟ କରିବା ପ୍ରଣାଳୀ ମାନେ ହେଲା ଯେମିତିକି ହ୍ୟୁମାନ୍, ମଣିଷମାନେ କାର୍ଯ୍ୟ କରିଥାନ୍ତି କି ନାହିଁ? ତ ତାହାକୁ ଆମର କାର୍ଯ୍ୟ କରିବା ପ୍ରଣାଳୀ ବୋଲି କୁହାଯାଏ। କିନ୍ତୁ ଆମର ଗଠନ ପ୍ରଣାଳୀ କହିଲେ କ'ଣ ବୁଝିବା? ଗଠନ ପ୍ରଣାଳୀ ହେଲା କାର୍ଯ୍ୟକାରୀ ପ୍ରାଣୀମାନେ, ଏ ଯେଉଁ ପ୍ରାଣୀମାନେ ଗଠନ ପ୍ରାଣୀ ହେଉଛି, ଯେଉଁ ଗଠନ ପ୍ରାଣୀଟା କ'ଣ ହେଉଛି ତମର ଏ ଯେଉଁ ଯବକ୍ଷାର ଜୀବ ଅଙ୍ଗାରକ ହୋଇ ଯେଉଁ ପଦାର୍ଥ ଜୀବନ ବା ବାୟୋମାସ ହୋଇଥାନ୍ତି, ତାହାକୁ ଆମର ଗଠନ ପ୍ରଣାଳୀ ବୋଲି କୁହାଯାଏ। ଆଉ କାର୍ଯ୍ୟ ପ୍ରଣାଳୀ ମାନେ କ'ଣ? ଯେମିତିକି ତମର ହେଇଗଲା ମଣିଷର ଯେଉଁ ଆମର ଯେଉଁ କ'ଣ ମଣିଷର କାର୍ଯ୍ୟ ପ୍ରଣାଳୀ ହେଉଛି ଶରୀରରେ ସ୍ଥିତ ପାଇଁ ଯେଉଁ ଆବଶ୍ୟକ ଶକ୍ତିଟା, ଶକ୍ତି ଆହରଣ ଆମେ କରୁଛୁ, ତାହାକୁ ଆମର କ'ଣ କୁହାଯାଏ? ଆମର କାର୍ଯ୍ୟ ପ୍ରଣାଳୀ ବୋଲି କୁହାଯାଏ। ତ ଆମର ଖାଦ୍ୟ ଆମର କେଉଁଠୁ ମିଳୁଛି? ଶକ୍ତିଟା ଖାଦ୍ୟରୁ ମିଳୁଛି। ତ ଖାଦ୍ୟରୁ ଯେତେବେଳେ ମିଳୁଛି, ଖାଦ୍ୟରୁ ମିଳୁଛି, ସବୁଜ ଉଦ୍ଭିଦ ଯେଉଁ କେମିତି ସବୁଜ ଉଦ୍ଭିଦ କେମିତି ଫଟୋସିନ୍ଥେସିସ୍ କରୁଛି? ସବୁଜ ଉଦ୍ଭିଦ ସଂଶ୍ଳେଷଣ ପ୍ରକ୍ରିୟା ଖାଦ୍ୟ ପ୍ରସ୍ତୁତି କରିଥାଏ। କେମିତି କରିଥାଏ? ଫଟୋସିନ୍ଥେସିସ୍ କରିବା ଦ୍ୱାରା ଖାଦ୍ୟ ପ୍ରସ୍ତୁତି କରିଥାଏ ଏବଂ ନିଜର ଅଭିବୃଦ୍ଧି ଆଉ ସେ ନିଜର ଅଭିବୃଦ୍ଧି ଘଟେଇଥାଏ। ଏଣୁ ଆମର ସବୁଜ ଉଦ୍ଭିଦକୁ କି ଗ୍ରୀନ୍ ପ୍ଲାଣ୍ଟକୁ ଆମର କ'ଣ କୁହାଯାଏ? ପ୍ରଡ୍ୟୁସର ବୋଲି କୁହାଯାଏ। ତ ଏଇ ପ୍ରଡ୍ୟୁସର କେମିତି ହେଲା? ସେ କହିଲା ଫଟୋସିନ୍ଥେସିସ୍ ଦ୍ୱାରା ହେଲା କହିଲା। ଯେତେବେଳକୁ ପ୍ରଡ୍ୟୁସରକୁ ଖାଦ୍ୟ ରୂପରେ ଏନିମାଲ ଖାଇଲା, ତାକୁ କ'ଣ କୁହାଯାଏ? କନଜ୍ୟୁମର ବୋଲି କୁହାଯାଏ। ତ ଏଇଠୁ ଆମେ କ'ଣ ଜାଣିଲେ? ଏଇଠୁ ଆମେ ଜାଣିଲେ କି ଯେତେବେଳକୁ ଆମର ପ୍ଲାଣ୍ଟ କିମ୍ବା ଏନିମାଲ ଗୁଡ଼ାକ ଅନ୍ୟ ଉପରେ, ଆମର ପ୍ଲାଣ୍ଟ ସରି ଏନିମାଲ ଗୁଡ଼ାକ ଅନ୍ୟ ଉପରେ, ଜୀବ ଗୁଡ଼ାକ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେଲେ, ଖାଦ୍ୟ ରୂପରେ ନିଜର ଖାଦ୍ୟ ଉପରେ ସେମାନେ ଡିପେଣ୍ଡେଣ୍ଟ ଅନ୍ୟ ଉପରେ ହେଲେ, ତାହାକୁ ଆମର କ'ଣ କହୁଛୁ? ଆମର ତାକୁ ଆମେ କହୁଛୁ ଫୁଡ୍ ଚେନ୍। ଯେମିତିକି ଆମର ବହୁତ ଟାଇପ୍ର ପ୍ରାଣୀ ଅଛନ୍ତି, ଲେୟାର ଲେୟାର ପ୍ରାଣୀ ଅଛନ୍ତି କି ନାହିଁ? ତ ସେଟା ଆମେ କ'ଣ କଲୁ? ଯେମିତି ଫର୍ ଏକ୍ଜାମ୍ପଲ୍ ହେଇଗଲା ଏଠି ଡିଅର। ଡିଅରଟା ଆମର କ'ଣ ହର୍ବିଭୋର୍ସ ହେଉଛି, ହର୍ବିଭୋର୍ସ ହେଉଛି କି ନାହିଁ? ସେ ପ୍ଲାଣ୍ଟକୁ ସେ ନିର୍ଭର କଲା। କିନ୍ତୁ ଯେତେବେଳକୁ ଲାୟନଟା କାହା ଉପରେ ନିର୍ଭର କଲା? ଡିଅର ଉପରେ ନିର୍ଭର କଲା। ତ ସେ କ'ଣ? କାର୍ନିଭୋର୍ସ। ତ ସେଇଟା ଲେୟାର ଲେୟାର ଯେଉଁ ଆମର ପ୍ରାଣୀମାନେ ଯେଉଁ ନିର୍ଭର କରିଥାନ୍ତି ଲେୟାର ଲେୟାର ଷ୍ଟେପ୍ ଷ୍ଟେପ୍ ଉପରେ, ତାଙ୍କୁ ସେଇଟାକୁ ଆମର କୁହାଯାଏ ଫୁଡ୍ ଚେନ୍ ବୋଲି କୁହାଯାଏ। ତ ଫୁଡ୍ ଚେନ୍ ପଢ଼ିବା ପୂର୍ବରୁ ଆମେ ପଢ଼ିବା ଟ୍ରଫିକ୍ ଲେଭେଲ୍ କାହାକୁ କୁହାଯାଏ ବୋଲି। ହେଲା, ଟ୍ରଫିକ୍ ଲେଭେଲ୍ କ'ଣ? It is a step or division of food chain which is characterized by the method of obtain its food. କ'ଣ ଦେଇଛି? ଏଇଟା ଗୋଟେ କ'ଣ ଷ୍ଟେପ୍ ଅର୍ ଡିଭିଜନ ଅଟେ। କାହା ପାଇଁ? ଫୁଡ୍ ଚେନ୍ ପାଇଁ। ଟ୍ରଫିକ୍ ଲେଭେଲଟା ଗୋଟେ କ'ଣ step or division of food chain, food chain ପାଇଁ ଡିଭିଜନ, ଏ division which is characterized method of obtaining its food. ସେ କେମିତି ଫୁଡ୍ ବନଉଛି ସେଟା ମେଥଡ଼ ଅଟେ, ମେଥଡ଼ ଆଉ କ୍ୟାରେକ୍ଟରାଇଜ ଅଟେ। କ'ଣ ଟ୍ରଫିକ୍ ଲେଭେଲଟା ମେଥଡ଼ ଆଉ ତମର କ୍ୟାରେକ୍ଟରାଇଜ ଅଟେ, ଫୁଡ୍ ସେ କେମିତି ଅବଟେନ୍ କରୁଛି। ତ ଫାର୍ଷ୍ଟ କ'ଣ ଆମର ଏଇଟା ଟ୍ରଫିକ୍ ଲେଭେଲଟା ଆମର ହେଲା ଡିଭିଜନ ଅଫ୍ ଫୁଡ୍ ଚେନ୍। ଏଇଟା ଡିଭିଜନ ଅଫ୍ ଫୁଡ୍ ଚେନ୍ ଆଉ ଏଇଟା କ୍ୟାରେକ୍ଟରାଇଜ କରୁଛି କ'ଣ? ମେଥଡ଼ ଅଫ୍ ଅବଟେନ୍, କେମିତି ଭାବରେ ଆମେ ଫୁଡକୁ ତିଆରି କରୁଛୁ, ସେଇଟା ଆମର ଟ୍ରଫିକ୍ ଲେଭେଲ ଆମର କ'ଣ ବତାଉଛି, ଆମର କ୍ୟାରେକ୍ଟରାଇଜ କରୁଛି। The number of Trophic level is equal to the number of step in the food chain. ଆମର ନମ୍ବର ଅଫ ଫୁଡ ଚେନ୍ ମାନେ କ'ଣ? ନମ୍ବର ଅଫ ଫୁଡ ଚେନ୍ ମାନେ ହେଲା ତମର ଯେମିତିକି ହେଇଗଲା ତମର ଏଠି ଅଟୋଟ୍ରପ୍ସ। ଅଟୋଟ୍ରପ୍ସ ହେଲା, ତାକୁ କିଏ ଖାଇଲା? ହର୍ବିଭର୍ସ ଖାଇଲା। ତାକୁ କିଏ ଖାଇଲା? କାର୍ନିଭର୍ସ ଖାଇଲା। ତାକୁ କିଏ ଖାଇଲା? ସେକେଣ୍ଡାରୀ କାର୍ନିଭର୍ସ ଖାଇଲା। ତାକୁ କିଏ ଖାଇଲା? ଟପ୍ କାର୍ନିଭର୍ସ ଖାଇଲା। ତ ଏଇଠି କ'ଣ ଦେଇଛି? One to two, one step ହେଲା, ପୁଣି ସେକେଣ୍ଡ, ଥାର୍ଡ, ଫୋର୍ଥ ଗଲା କି ଷ୍ଟେପ୍? ତ ସେଇଟା ସେ କ'ଣ କହିଛି? The number of trophic level, जो ଆମର ଟ୍ରଫିକ୍ ଲେଭେଲ ଡିଭିଜନ କ'ଣ କରେ? ଫୁଡ ଚେନ୍କୁ ସେ ଡିଭିଜନ କରେ। The number of trophic level is equal to the number of step of food chain. ଆମର ଟ୍ରଫିକ୍ ଲେଭେଲ ଯେତିକି ନମ୍ବର ଥିବ, ଆମର ଫୁଡ ଚେନ୍ ସେତିକି ନମ୍ବର ହେବ। ଫର ଏକ୍ଜାମ୍ପଲ କେମିତି? ଆମର ମାନକ ଏଇଠି ଆମର ହେଲା ତମର ପ୍ରଡ୍ୟୁସର। ପ୍ରଡ୍ୟୁସରକୁ କିଏ ଖାଇଲା? ହର୍ବିଭର୍ସ ଖାଇଲା। ହର୍ବିଭର୍ସକୁ ଖାଇଲା କାର୍ନିଭର୍ସ। ତ ଏଇଟା ଆମର କ'ଣ? ଆମର ଏଇଟା ହେଲା ଫର୍ଷ୍ଟ ଲେଭେଲ ଆସିଲା। ଏଇଟା ଆମର କ'ଣ? ଟ୍ରଫିକ୍ ଫର୍ଷ୍ଟ ଲେଭେଲ। ପୁଣି ଏଇଟା ସେକେଣ୍ଡ ଲେଭେଲ ଆସିଲା କି ନାହିଁ? ପୁଣି ଏଇଟା ଥାର୍ଡ ଲେଭେଲ ଏଠି ଆସିଲା, ପୁଣି ସେକେଣ୍ଡାରୀ, ଫୋର୍ଥ ଲେଭେଲ, ଏଠି ଟପ୍ କ'ଣ ଟପ୍ କାର୍ନିଭୋର ହେଲା ଫିଫ୍ଥ ଲେଭେଲ। ତ ଆମର ଯେତିକି ଲେଭେଲଟା ବଢ଼ୁଛି, ସେତିକି ଆମର ଚେନ୍ଟା ବଢ଼ୁଛି କି ନାହିଁ? ସେଇଟା ହିଁ ଲେଖା ହେଇଛି, the number of trophic level is equal to the number of steps in the food chain. ଆଉ ଆମର max to max food chain 4 to 5 ହିଁ ଯାଏ, ହେଲା, ତାଠୁ ବଡ଼ ଯାଇପାରିବନି। ଆଉ ତାପରେ ଆମେ ଦେଖିବା କେତେ କେତେ ଟାଇମ୍ରେ ତ ଆମର 3 4 ହିଁ ରହିଥାଏ। ମ୍ୟାକ୍ସ ଟୁ ମ୍ୟାକ୍ସ ହେଲା 4 to 5, 4 to 5। କିନ୍ତୁ ଆମର ଫୁଡ୍ ଚେନ୍ ଯେତିକି ଛୋଟ ଥିବ ସେତିକି ଭଲ କହିଲେ। ଆମର ଫୁଡ୍ ଚେନ୍ ଯେତିକି ଭଲ, ଯେତିକି ଛୋଟ ସେତିକି ଭଲ ହେଲା। ତାପରେ ଏଠି ଦେଖ ଟିକେ କ'ଣ ଦେଇଛି। ପ୍ରଡ୍ୟୁସର, ଯାହାକି ମୁଁ ଏବେ ହିଁ କହିଲି, ପ୍ରଡ୍ୟୁସରଟା ଆମର ହେଟରୋଟ୍ରପ୍ସ ଆସିଲା। ପ୍ରଡ୍ୟୁସର କି? ଆମର ଗ୍ରୀନ୍ ପ୍ଲାଣ୍ଟ। ଗ୍ରୀନ୍ ପ୍ଲାଣ୍ଟରୁ ହର୍ବିଭର୍ସ ଖାଇଲା, ସେ କ'ଣ ସେକେଣ୍ଡ ଲେଭେଲରେ ଆସିଲା, ହର୍ବିଭର୍ସ ଖାଇଲା। ହର୍ବିଭର୍ସକୁ କିଏ ଖାଇଲା? କାର୍ନିଭର୍ସ ଖାଇଲା, ସେ ଥାର୍ଡ ଲେଭେଲ ଆସିଲା। କାର୍ନିଭର୍ସକୁ କିଏ ଖାଇଲା? ସେକେଣ୍ଡାରୀ କାର୍ନିଭର୍ସ, ଯିଏ ଫୋର୍ଥ ଲେଭେଲ ଆସିଲା। ଆଉ ସେକେଣ୍ଡାରୀ କାର୍ନିଭର୍ସକୁ କିଏ ଖାଇଲା? ଯିଏ ଫିଫ୍ଥ ଲେଭେଲ ଆସିଲା, ଟପ୍ କାର୍ନିଭର୍ସ ଖାଇଲା। ତ ଆମର ହର୍ବିଭର୍ସ ହେଇଗଲା ପ୍ଲାଣ୍ଟ, ଗ୍ରୀନ୍ ପ୍ଲାଣ୍ଟ। ତାକୁ କିଏ ଖାଇଲା? ଇନସେକ୍ଟ ଖାଇଲା, ଇନସେକ୍ଟ ଖାଇଲା। ତାକୁ କିଏ ଖାଇଲା? ତାକୁ ରେପ୍ଟିଲିଆ ଖାଇଲା, ହେଲା। ତାକୁ କିଏ ଖାଇଲା? ଫ୍ରଗ୍ ଖାଇଲା। ଫ୍ରଗ୍କୁ କିଏ ଖାଇଲା? ସ୍ନେକ୍ ଖାଇଲା। କିନ୍ତୁ ସ୍ନେକ୍କୁ କିଏ ଖାଇଲା? ଆମର ଶାଗୁଣା ଖାଇଲା। ତ ଏମାନେ ପୁଣି ଡିକମ୍ପୋଜ କରିଲେ କି ନାହିଁ? ଏମାନେ ତ ପୁଣି ଡିକମ୍ପୋଜ କରିବେ। ଡିକମ୍ପୋଜ କେମିତି କରିବେ? ମୁଁ କେତେ ଥର କହିଲି, ଡିକମ୍ପୋଜ ଯେମିତି ପ୍ଲାଣ୍ଟ ମାନେ କେମିତି କରୁଛନ୍ତି? ଗଛ ପତ୍ର ସଢ଼ି ପଡ଼ି ଯାଉଛି, ସେମାନେ ସଢ଼ି ଯାଉଛନ୍ତି, ପତ୍ର ସଢ଼ିକି ସେଇଠି ବ୍ୟାକ୍ଟେରିଆ କ୍ରିଏଟ୍ ହେଉଛି, ସେଇଠୁ ସେମାନେ ଡିକମ୍ପୋଜ କଲେ। ତାପରେ ଯେମିତିକି ଆମର ଏଗୁଡ଼ାକ ଏନିମଲ୍ସ, ଏଗୁଡ଼ା ତ ଆମର ଏନିମଲ୍ସ ନା, ଏନିମଲ୍ସ ଗୁଡ଼ାକ ସେମାନଙ୍କ ୱେଷ୍ଟ ପ୍ରଡକ୍ଟ ହଉ, ୱେଷ୍ଟ ଏକ୍ସକ୍ରିଟ୍ ପ୍ରଡକ୍ଟ ଗୁଡ଼ାକ ସେମାନେ କ'ଣ ସେଇଠୁ ବ୍ୟାକ୍ଟେରିଆ ଗୁଡ଼ାକ କ୍ରିଏଟ୍ ହେଲେ, ୟା ଫିର୍ ସେମାନେ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ତାଙ୍କଠୁ ଶରୀରରୁ ବ୍ୟାକ୍ଟେରିଆ ଗୁଡ଼ାକ କ୍ରିଏଟ୍ ହେଉଛି, ସେଇଟାକୁ ଡିକମ୍ପୋଜ ହେବା କୁହାଯାଏ। ତ ଆମର ଯେତିକି ଷ୍ଟେପ୍ସ ଗୁଡ଼ାକ ଅଛି, ଯେତିକି ଆମର କ'ଣ ଆମର ଟ୍ରଫିକ୍ ଲେଭେଲ ଗୁଡ଼ାକ ଅଛି, ସମସ୍ତେ ଡିକମ୍ପୋଜ କରିଥାନ୍ତି, ସମସ୍ତେ ଡିକମ୍ପୋଜ କରିଥାନ୍ତି। ଆଉ ଆମର ଟ୍ରଫିକ୍ ଲେଭେଲ ଯେତିକି ଲମ୍ବା ହେବ, ଆମର ଫୁଡ୍ ଚେନ୍ ମଧ୍ୟ ସେତିକି ଲମ୍ବା ହେବ। ଆଉ food chain max to max 4 to 5 step ହିଁ ଯାଇଥାଏ। ତାପରେ ଆମର ଆସିଲା ଫୁଡ୍ ଚେନ୍ କାହାକୁ କୁହାଯାଏ, ହେଲା। The sequence of organisms through which energy flow as food chain. Food chain କ'ଣ? ଏନର୍ଜି ଫ୍ଲୋ ହେଉଛି କ'ଣ? The sequence of organism through the which energy flow of food chain. ଆମେ ଏବେ ହିଁ ପଢ଼ିଥିଲେ କ'ଣ ଫୁଡ୍ ଚେନ୍ କ'ଣ, ଏନର୍ଜି ଫ୍ଲୋ କାହାକୁ କୁହାଯାଏ। ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ କି ଏନର୍ଜି ଫ୍ଲୋ କାହାକୁ କୁହାଯାଏ। ଏନର୍ଜି ଫ୍ଲୋ କୋଉଠି? ସେଇ as it is food chain, food chain ହେଉଛି ବୋଲିକି ଏନର୍ଜିଟା ଆମର ଫ୍ଲୋ ହେଇ ହେଇ ଚାଲୁଛି। ତ ଏଠି ଦେଇଛି ଦ ସିକ୍ୱେନ୍ସ ଅଫ୍ ଅର୍ଗାନିଜିମ୍, ଆମର ଯେଉଁ ଅର୍ଗାନିଜିମ୍ ଗୁଡ଼ାକ ଅଛି, ଏଇ ଆମର ଅର୍ଗାନିଜିମ୍ ଗୁଡ଼ାକ ଅଛନ୍ତି, ସେଟା କ'ଣ ଦେଇଛି? Through the which energy flow, ଯେଉଁ ଆମର ଏନର୍ଜି ଫ୍ଲୋ ହେଉଛି ଆଜ୍ ଦ ଫୁଡ୍ ଚେନ୍ ଦ୍ୱାରା ହେଉଛି, ଫୁଡ୍ ଚେନ୍ ଦ୍ୱାରା ହେଉଛି। ଏଠୁ ୟାର ଏନର୍ଜି ଥିଲା, ଏଇଠି ଏନର୍ଜି ଗଲା, ଏଇଠି ଏନର୍ଜି ଗଲା, ଏଇଠି ଏନର୍ଜି ଗଲା, ତ କ'ଣ ୟାର ଏନର୍ଜି ଏଇଠି ଗଲା କି ନାହିଁ? ଡାଇରେକ୍ଟଲି ତ ୟାର ଏନର୍ଜି ଏଇଠି ପଳେଇଲାନି। ୟା ଯେତେବେଳେ ହର୍ବିଭର୍ସ ଖାଇଲା, ସେତେବେଳକୁ କ'ଣ ହେଲା? ଗଛକୁ ଯେତେବେଳେ ସେ ଖାଇଲା, ଗଛର ଏନର୍ଜି ହର୍ବିଭର୍ସ ଆସିଲା, ହର୍ବିଭର୍ସ ଏନର୍ଜି କ'ଣ କାର୍ନିଭର୍ସ ଗଲା କି ନାହିଁ? ତ ସେଇଟା ସେ ଦେଇଛି। ଆଉ ସେଇଟା ଆମର କ'ଣ ଫୁଡ୍ ଚେନ୍ ହେଉଛି। That is, a food chain is the sequence of the population of organism of an ecosystem through which the food and its content eco energy passes, with each member becoming the food of the later member of the sequence. ଯାହା ଏବେ ମୁଁ କହିଲି, ଯେଉଁ ଆମର ଯେଉଁ ଫୁଡ୍ ଚେନ୍ ରହୁଛି, ଫୁଡ୍ ଚେନ୍ ଯେଉଁ ରହୁଛି ଆମର, ଗୋଟେଠୁ ଆଉ ଗୋଟେ ଯାଉଛି, ଆଉ ଗୋଟେଠୁ ଆଉ ଗୋଟେ ଯାଉଛି, ଯେଉଁ ସିକ୍ୱେନ୍ସଲି କ'ଣ ପପୁଲେସନ୍ ହେଉଛନ୍ତି, ଯେଉଁ ସିକ୍ୱେନ୍ସଲି ଅର୍ଗାନିଜିମ୍ ଟୁ ଅର୍ଗାନିଜିମ୍ ଯାଉଛନ୍ତି କୋଉଠି ଆମ ଇକୋସିଷ୍ଟମରେ, Through which the food, ଆଉ ସେମାନେ କ'ଣ ଫୁଡ୍ ଭାବରେ ଗ୍ରହଣ କରୁଛନ୍ତି, and in content energy pass with the each member. ଆଉ ସେମାନେ କ'ଣ ଏନର୍ଜି ପାସ୍ ହେଉଛି, ଯୋଉଟା ମୁଁ କହିଲି ଏନର୍ଜି ପାସ୍ ହେଉଛନ୍ତି। Member become the food at of the later member of the sequence. ଆଉ ସେଟା କ'ଣ ମେମ୍ବର ଅଫ୍ the sequence ଚାଲୁ ରହିଛି। ଯେମିତିକି ଆମର ହେଇଗଲା ଏଟା ଟ୍ରି, ଟ୍ରିରୁ ଆମର ଖାଇଲା ଇନସେକ୍ଟ, ଫ୍ରଗ୍ ଖାଇଲା, ତାପରେ ଫିର ଆମର ଖାଇଲା ସ୍ନେକ୍, ତାପରେ ପୁଣି ଖାଇଲା ସ୍ନେକ୍କୁ ପୁଣି କିଏ ଖାଇଲା। ତ ସେଇ ପ୍ରକାର ଯେଉଁ ଆମର ଏନର୍ଜିଟା ଯେଉଁ ଆମର ଚାଲୁଛି, ଫ୍ଲୋ ହେଉଛି, କ'ଣ ସିକ୍ୱେନ୍ସଲି ଫ୍ଲୋ ହେଉଛି। ଆଉ ତାପରେ କ'ଣ ଇଚ୍ ମେମ୍ବର ବିକମିଂ ଫୁଡ୍। ଆଉ ସେମାନେ ଯେତେ ଫୁଡ୍ ଖାଉଛନ୍ତି, each member becoming the food of a later member of the sequence, ଯେଉଁ ସିକ୍ୱେନ୍ସଲି ଚାଲୁଛି। ତ ଏଇଠି ଟିକେ ଦେଖିବା। ଏଇଠି ଆମର ଯୋଉଟା ମୁଁ ତୁମକୁ ଏକ୍ଜାମ୍ପଲ୍ ସବୁବେଳେ ବତାଉଛି, ଏଇଠି ଆମର ପ୍ଲାଣ୍ଟ ଆସିଲା, ପ୍ଲାଣ୍ଟ ପରେ ଆମର ଆସିଲା କାଟରପିଲାର, ତାପରେ ଆସିଲା ଲିଜାର୍ଡ, ତାପରେ ଆସିଲା ସ୍ନେକ୍। ତ ଏଇଟା କ'ଣ ଗୋଟେ ଫୁଡ୍ ଚେନ୍ ଆମର ହେଲା। ଫର ଏକ୍ଜାମ୍ପଲ୍ ଫୁଡ୍ ଚେନ୍, ଯଦି କ୍ୱେଶ୍ଚନରେ ପଡ଼ିଲା ଫୁଡ୍ ଚେନ୍ କାହାକୁ କୁହାଯାଏ, ତ ଆମେ କ'ଣ ଲେଖିବା? ଫୁଡ୍ ଚେନ୍ କ'ଣ? ଫୁଡ୍ ଚେନ୍ ହେଉଛି the sequence of organism through which energy flow as food chain. That is, a food chain is a sequence of population of organism of an ecosystem through which the food and its content energy passes with each member become the food or of a later member of the sequence. ଆଉ ଏଇ ଏକ୍ଜାମ୍ପଲ ଆମେ ଦେବା ହେଲା। ତାପରେ ଆମର କ'ଣ ଆସିଲା? ଆମର ଆସିଲା କ୍ୟାରେକ୍ଟର କ'ଣ କ'ଣ ରହିଛି ଆମର ଫୁଡ୍ ଚେନ୍ରେ। କ୍ୟାରେକ୍ଟର କ'ଣ କ'ଣ? ଫାର୍ଷ୍ଟ ଆମେ କ୍ୟାରେକ୍ଟର କ'ଣ ଜାଣିଥିଲେ କି ଆମେ ଜାଣିଥିଲେ food chain always max to max 4ରୁ 5 steps ଗୁଡ଼ାକ ଯିବ, ଗୋଟେ ଆମେ ଜାଣିଥିଲେ। ଆଉ ଗୋଟେ ଜାଣିଥିଲେ ଆମେ, ଗୋଟେ ହେଉଛି food chain is hypothetical. Food chain ଆମର ହାଇପୋଥେଟିକାଲ। ଆଉ ଫୁଡ୍ ଚେନ୍ ଅଲୱେଜ ଆମର ଷ୍ଟ୍ରେଟ୍ ଲାଇନ୍ ରହିଥାଏ। ଆମେ ଜାଣିଛେ ସେଗୁଡ଼ା ଆମର ଏଗୁଡ଼ା କମନ୍, ଏଗୁଡ଼ାକ ଆମ ମୁହଁରେ ରହୁଛି କି ତାର କ'ଣ କ୍ୟାରେକ୍ଟର କ'ଣ କ'ଣ ରହିବ, ଏଗୁଡ଼ା ଅଲୱେଜ ଷ୍ଟ୍ରେଟ୍ ରହିବ। Because କାହିଁକି ଆମର ପ୍ଲାଣ୍ଟରୁ ତ ଆମର ଡିଅର ଖାଇଲା, ଡିଅରରୁ ପୁଣି ଆମର ଖାଇଲା ଟାଇଗର, ସେ ପୁଣି ଟାଇଗରକୁ ପୁଣି ଇଏ ଖାଇଲା କି ନାଇଁ ନା, ଡିଅର ତ ଖାଇପାରିଲାନି ନା, ଆଉ ସେ ପୁରା ଷ୍ଟ୍ରେଟ୍ ହିଁ ଯାଉଛି ନା, ସେ ବ୍ୟାକୱାର୍ଡ ହେଉଛି କି ନାଇଁ। ତ ସେଇଟା ଆମର ହେଉଛି ଫୁଡ୍ ଚେନ୍ ଅଲୱେଜ ଷ୍ଟ୍ରେଟ୍। ତ କ୍ୟାରେକ୍ଟରିଷ୍ଟିକ୍ସରେ କ'ଣ କ'ଣ ଆସିଲା? A food chain consists of a series of population which are related by eating and by eaten. ଆମର ଏଟା କ'ଣ ଫୁଡ୍ ଚେନ୍? ଫୁଡ୍ ଚେନ୍ ର ଆମର ଫାର୍ଷ୍ଟ କ୍ୟାରେକ୍ଟର ହେଲା a food chain consists of a series of population which are related by the eating and be eaten. ଯେଉଁମାନେ ଖାଦ୍ୟ ରୂପରେ ଯେଉଁ ଗ୍ରହଣ କରୁଛନ୍ତି ସେମାନେ କ'ଣ ଅନ୍ୟ ଉପରେ ବି ଡିପେଣ୍ଡ କରୁଛନ୍ତି ଖାଇବା ପାଇଁ। ଯେମିତିକି ତମର ହେଇଗଲା ପ୍ଲାଣ୍ଟକୁ ଡିପେଣ୍ଡ କଲା ଇଏ, ଲିଜାର୍ଡକୁ ଡିପେଣ୍ଡ କଲା ଇଏ କଲା ନା। ତ ସେଇଟା series of population, population series ଚାଲିଛି, which are the related. Related କେମିତି ହେଉଛନ୍ତି? Eating and be eating and be eaten. ତାପରେ କହିଥିଲି ମୁଁ food chain is hypothetical, already କହିସାରିଛି। Food chain is straight line, ଯୋଉଟା କହିଥିଲି food chain is generally straight line, generally straight line ହିଁ ଥାନ୍ତି ସେମାନେ, ସେମାନେ କେବେ ବି ଓଲଟା ପଲଟା ହେଇକି ରହିନଥାନ୍ତି, କାହିଁକି ନା ଅଲୱେଜ ଟ୍ରିକୁ ହିଁ ଡିପେଣ୍ଡ କରିଥାନ୍ତି। ଟ୍ରି ହିଁ ସବୁଠୁ ମେନ୍ ସୋର୍ସ ଅଟେ ଆମର ଫୁଡ୍ ଚେନ୍ ପାଇଁ। ଆମର ଟ୍ରି ଯଦି ଭଲ, ଆମର ଯଦି ଟ୍ରି ଗ୍ରୀନ୍ ପ୍ଲାଣ୍ଟ ଯଦି ରହିଲା, ତାକୁ ତ ଆମର ହର୍ବିଭୋର୍ସ ଖାଇଲେ, ହର୍ବିଭୋର୍ସ ପୁଣି ନେକ୍ସଟ ଷ୍ଟେପ୍ସ ଗୁଡ଼ାକ ଚାଲିଲା, ଆଉ ସେଇଟା ଆମର କ'ଣ ଷ୍ଟ୍ରେଟ୍ ଲାଇନ୍ ରହିଥାଏ, ଜେନେରାଲି ଷ୍ଟ୍ରେଟ୍ ଲାଇନ୍ ରହିଥାଏ। The number of trophic level is 3.6। ଆମର ନମ୍ବର ଅଫ୍ ଟ୍ରଫିକ୍ ଲେଭେଲ କେତେ ରହିଥାଏ? 3.6 ରହିଥାଏ। There are the progressive reduction is available biomass energy and number of individual with the rise in trophic level. ଆମର ଯୋଉ ଟ୍ରଫିକ୍ ଲେଭେଲରେ କ'ଣ ପ୍ରୋଗ୍ରେସିଭ ରିଡକ୍ସନ କ'ଣ ହେଇଥାଏ, ଆଭେଲେବଲ୍ ହେଇଥାଏ କୋଉଠି? ବାୟୋମାସ୍ ଏନର୍ଜିରେ, ବାୟୋମାସ୍ ଏନର୍ଜିରେ ହେଇଥାଏ। ଏଣ୍ଡ ଆଉ ଗୋଟେ number of individual with the rise in trophic level. In each trophic level, ଆମର each level trophic level a lot of biomass, ଏଠି lot of biomass ରହିଥାଏ, is consumed in the liberating energy. ଆଉ ଏଇଟା କନଜ୍ୟୁମ୍ ହେଇକି ରହିଥାଏ ଲାଇବ୍ରେଟିଂ ଏନର୍ଜିରେ। A major part of energy made available at each trophic level. ଆଉ କ'ଣ ହେଇଥାଏ ଆମର ଏନର୍ଜି ମେଡ୍ ଆଭେଲେବଲ୍ ହେଇଥାଏ, ଗୋଟେ ମେଜର ପାର୍ଟ ଗୋଟେ ଏନର୍ଜି ଆଭେଲେବଲ୍ ହେଇଥାଏ କୋଉଠି? ଇଚ୍ ଟ୍ରଫିକ୍ ଲେଭେଲରେ ଏନର୍ଜି ହେଇଥାଏ is lost of heat, is lost of heat.
Some organism like human operator, ଆମର जो ह्यूमन ऑपरेट, जो ମନୁଷ୍ୟ ଅପରେଟ୍ କରିଛି at more than one trophic level, ଆଉ ଯୋଉଟା କି more than one trophic level ହେଇଥାଏ। Food chain as the sustained by the producer to producer and consumer. ଆଉ ତମର କ'ଣ ଫୁଡ ଚେନ୍ଟା ପ୍ରଡ୍ୟୁସର ଟୁ କନଜ୍ୟୁମର ପର୍ଯ୍ୟନ୍ତ ରହିଥାଏ। ହେଲା, ତ ଆମେ କ'ଣ ବୁଝିଲେ ଏଠି? ଆମେ ଏଠି ଜାଣିଲେ କ୍ୟାରେକ୍ଟରିଷ୍ଟିକ୍ସରେ ଆମେ ଜାଣିଲେ କି ଆମର କ୍ୟାରେକ୍ଟରିଷ୍ଟିକ୍ସରେ ଆମେ କ'ଣ ଜାଣିଲେ? ଆମେ ଜାଣିଲେ କି ଆମର ଇକୋ ଏଇ ଯେଉଁ ଫୁଡ ଚେନ୍ଟା ହାଇପୋଥେଟିକାଲ, ଫୁଡ ଚେନ୍ଟା ଆମର ଜେନେରାଲି ଷ୍ଟ୍ରେଟ୍ ଲାଇନ୍ ରହିଥାଏ। ହାଇପୋଥେଟିକାଲ ତମର ଏଇ ଯେଉଁ ଟ୍ରପିକାଲ ତମର ନମ୍ବର 3.6 ରହୁଛି। ଆଉ food chain are the sustain producer and decomposed. Fruit ଏଇ ଯେଉଁ ଆମର ଫୁଡ ଚେନ୍ଟା କ'ଣ ପ୍ରଡ୍ୟୁସରରୁ ଡିକମ୍ପୋଜ ହେଇଥାଏ। କେମିତି ଦେଖ, ପ୍ରଡ୍ୟୁସରଟା ତ ଆମର ହେଲା ପ୍ଲାଣ୍ଟ, ପୁଣି ଏମାନେ କିଏ? ଯିଏ ଖାଇଲେ ତାଙ୍କ ଭିତରେ ତାକୁ ଯିଏ କାର୍ନିଭୋର୍ସ ଗୁଡ଼ାକ ଆସିଲା, ସେମାନେ ଡିକମ୍ପୋଜ କଲେ ନା, ତ ସେଇଟା ହିଁ food chain are sustains by the producer to consume, producer to decompose. ତ ଯଦି ଏକ୍ଜାମରେ ପଡ଼ିଲା କି ଆମକୁ ଫୁଡ ଚେନ୍ କାହାକୁ କୁହାଯାଏ ଇନ୍ ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ, ଆମେ ଏତିକି ଫୁଡ ଚେନ୍ର ଏତିକି ମୁଁ ତୁମକୁ ଯାହା କହିଲି, ଆଉ ଆମର କ୍ୟାରେକ୍ଟରିଷ୍ଟିକ୍ସ ହେଲା, ଆମ କ୍ୟାରେକ୍ଟରିଷ୍ଟିକ୍ସ ନଟ୍ କ୍ୟାରେକ୍ଟରିଷ୍ଟିକ୍ସ ତୁମେ ଲେଖିପାରିବ। ଯଦି କିଛି ଡାଉଟ୍ ହୁଏ ତ ତୁମେ ମୋତେ କମେଣ୍ଟରେ ପଚାରିପାରିବ, ଆଉ ମୁଁ ନିଶ୍ଚିତ ଭାବରେ ତାକୁ ନେକ୍ସଟ ଭିଡ଼ିଓରେ ସୁଧାରିବି। Thank you for watching.